ନାଇଁ, ମୋତେ ଖସେଇକି ଭଲ ଲାଗିଲା, ଟିକେ ଭଲ ପବନ ବାଜିଲା, ଦେହ ଟିକେ ଥଣ୍ଡା ଲାଗିଲା।
ଓଡ଼ିଶାବାସୀ ଏଇ ବାବଦରେ କ'ଣ କହିବେ?
ଆଁ, ଏ ମତେ ଭଲ ଲାଗିଲା, ମୁଁ କହିଲି, ଓଡ଼ିଶାବାସୀ କଣ କହିବି? ପ୍ରକୃତ ପ୍ରେମର ଅର୍ଥ ମାନେ ପ୍ରକୃତ ଭଲ ପାଇବା। ସେସବୁ ଭଲ ପାଇବା ମୋ ଦ୍ୱାରା କାହିଁ ହଉନି, କାହିଁକି ନା ମୁଁ ବହୁତ ଧୋକା ଖାଇଛି। ଏଇ ବିଷୟରେ ମୁଁ କିଛି କହିପାରିବି ନାଇଁ। ପ୍ରଥମ ଲୋକଟା ଯଦି ତମକୁ ବୁଝି ନ ପାରିଲା, ତ ସିଏ ଯଦି ସେକେଣ୍ଡ ଷ୍ଟେପ୍ ନେଇଛନ୍ତି, ଭଲ କଥା, କିଛି ଖରାପ ନାହିଁ।
ଆପଣ ଯଦି ବର୍ଷାଙ୍କ ଜାଗାରେ ଥାନ୍ତେ, ଆପଣ କଣ କରିଥାନ୍ତେ?
ନାଇଁ, ମୁଁ ସେ ଜାଗାକୁ ଯିବା ପାଇଁ ଚାହୁଁନି।
କୋଉ ଜାଗାକୁ?
ମୁଁ ମାନେ କାହାର ଜାଗା ନବା ପାଇଁ ମୁଁ ଚାହୁଁନି। ତାଙ୍କ ଜାଗାରେ ସିଏ, ତାଙ୍କ ସହିତ କ'ଣ ହେଇଛି କ'ଣ ନାହିଁ, ସିଏ ତାଙ୍କର।
ଆପଣ ତାହେଲେ ତୃତୀୟ ଜାଗା ନେବେ?
ଆଁ? ଆରେ ନାଇଁ, ସେମିତି ନୁହଁ, ଦେଖାଯିବ।
ଆପଣ ଏତେ ଭଲ ପାଆନ୍ତି, ସୁପରଷ୍ଟାରଙ୍କୁ ଏତେ ଭଲ ପାଆନ୍ତି, ଆପଣ କଣ ଲାଗୁଛି, ମାନେ ସବୁ ଦୋଷ ଜଣକୁ ଦେଇ ଦେଇକି ଆମ ଅଡିଏନ୍ସ
ନାଇଁ, ଦିଟା ହାତ ନ ମିଶିଲେ ତାଳି ବାଜିବନି। ଜଣଙ୍କର ଭୁଲ ବୋଲି ଆମେ କହିପାରିବାନି। ଦି ଜଣ କଥାରେ କହୁଛି ତ, ଦି ଜଣଙ୍କର ମାଇଣ୍ଡ ମ୍ୟାଚ୍ କଲାନି, ତ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତ ସେ ତାଙ୍କ ଡିଭାଇଡେଡ଼ ହେଲା। ତାଙ୍କୁ ଯୋଉଟା ସୁଇଟେବଲ୍ ଲାଗିଲା, ସେ ତାଙ୍କର କରିଛନ୍ତି।
ଆପଣଙ୍କୁ ଯଦି ଏମିତି ଗୋଟେ ଡିଭୋର୍ସି ଲୋକ ମିଳିବ, ଆପଣ କଣ ବାହା ହେଇଥାନ୍ତେ?
ଆରେ, ସେସବୁ ପାଇଁ ମୋତେ ଏଠି କାହିଁ ପଚାରୁଛ କହିଲ? ମୁଁ କ'ଣ କହିବି?
ମିଳିବ, ଯଦି ଜୀବନରେ କେବେ ବି ସେମିତି ଗୋଟେ ମିଳିଲା ଆପଣଙ୍କୁ, ସେ ବହୁତ ଭଲ ପାଇଲା, ଆପଣ କଣ କରିବେ?
ହୁଁ, ଆକ୍ସେପ୍ଟ କରିବି।
ଆକ୍ସେପ୍ଟ କରିବେ?
ହୁଁ, ନିହାତି।
ବାହା ହେବେ?
ହୁଁ, ହେବି। ମୋର କେୟାର ନେଉଥିବ, ମୋତେ ବୁଝିପାରୁଥିବ, ତାଠୁ ଅଧିକ ଗୋଟେ ଝିଅ ପାଇଁ କ'ଣ ଦରକାର?
ଯେଉଁ ଲୋକ ଜଣକୁ ନ ବୁଝିପାରି ଛାଡ଼ିଦେଲା, ଆପଣ ବୁଝିବେ?
ତମେ କେମିତି ଜାଣିଲ ସେ ଲୋକଟା ଆକୁ ବୁଝିପାରୁନଥିବ ବୋଲି? ଓଲଟା କଥା କହୁଛ। ଜଣଙ୍କୁ ଭୁଲ ଦେବା ପୂର୍ବରୁ ଆମେ ଅପୋଜିଟ୍ ଲୋକଟାର ବି ଦେଖିବା ନା, ସିଏ ଯଦି ଭଲ ଥିଲେ।
ଅନୁଭବ ବାହା ହେଲେ, କିନ୍ତୁ ବର୍ଷା ଆଜି ମ୍ୟାରେଜ କରିପାରିଲାନି, ତାହେଲେ ଠିକ୍ କିଏ, ଭୁଲ କିଏ?
ସେଇଟାକୁ ମୁଁ ବିଚାର କରିବି ଗୋଟେ ତ ସେଇ ହିସାବରେ ମୁଁ ତାଙ୍କର ଫେଭରେଟ୍ ହେଲି, ତ ସେ ଆସିଲେ, ମୋତେ ଭଲ ପାଉଛନ୍ତି, ମୋ ଫ୍ୟାନ୍ସ ମାନେ ମୋ ପାଖକୁ ଆସିଲେ।
ଆମେ କେବେ କିଛି ମାଗିନୁ, ଆଜି ଗୋଟେ ଗୀତଟେ ଶୁଣିବା ପାଇଁ ମାଗୁଛୁ।
ଆଜି କି ଗୀତ ଗାଇଲ?
ଗୀତଟିଏ।
ଏଇ ଯୋଉ
ମୋ ଦେହରେ ଓଢ଼ଣା ପଡ଼ିଛି।
ନାଇଁ, ହବନି ତ, ମୁଁ କଣ ଶାଶୁଘରେ
କଣ୍ଠରେ ଗୋଟେ ସୁନ୍ଦର ଗୀତଟିଏ।
ସେଇ ଯୋଉ ଗୀତଟା ଗାଅ।
ହବନି ରେ।
ସେଇ ଯୋଉ ଗୀତଟା, ପାଖରେ ଶୋଇଥିଲେ ଭିଣେଇ, ସେଇଟା।
ହଁ, ମୁଁ ଯାଇଥିଲି ଖଣ୍ଡଗିରି। ନାଇଁ, ସେଇଟା ଅଲଗା ଝାଳ ନାଳ ଭାଇ, ଝାଳ ନାଳ ଝୋଳ ସବୁ ଏଇଠି ବାହାରିଯିବ, ଆଉ ହବନି। ନାଇଁ, ମୁଁ ବାଥରୁମ୍ ସିଙ୍ଗର ଆକ୍ଚୁଆଲି। ମୁଁ ନହେଲେ ଆଜି ମୁଁ ନେକ୍ସଟ ବାଇଟ୍ ଯେବେ ନା, ମୁଁ ସେବେ ପ୍ରିପେୟାର ହେଇକି ଆସିଥିବି।
ଆପଣ ଅଡିସନ କେବେ ଦେଇଛନ୍ତି ନା ଏମିତି?
ନାଇଁ, ଅଡ଼ିସନ୍ ନର୍ମାଲ ଦେଇକି ଆସିଥିଲି। ମୁଁ ଯେହେତୁ ୟୁଟ୍ୟୁବରୁ କାମ କରିକି ୟୁଟ୍ୟୁବରୁ ଉଠିଲି, ତ ମୋତେ ଏତେ ଅଡ଼ିଏନ୍ସ ସେଇଟା ପାଇଁ।
ତଥାପି ତ ଆପଣଙ୍କର ଟ୍ୟାଲେଣ୍ଟ ଥିବ ବୋଲି ଆପଣ ତାହେଲେ ଗୋଟେ ଗୀତଟେ ଗାଇଦିଅ।
ହଁ, ନହେଲେ କେମିତି କାମ କରୁଛନ୍ତି? ଗୀତ, ଏଇ ଟ୍ୟାଲେଣ୍ଟ ତ ଥିଲେ ମୁଁ ସିଙ୍ଗର ହେଇଥାନ୍ତି। କୋଉଟା ଟିକେ
ସାହୁ ଭାଉଜ ଯେମିତି ବି ଥାନ୍ତୁ, ତାଙ୍କୁ ଦର୍ଶକ ଗ୍ରହଣ କରୁଛନ୍ତି। ଆପଣ ଯେମିତି ବି ଗାଆନ୍ତୁ, ଦର୍ଶକ ଶୁଣିବେ।
ସତ। ଏବେ ଗୋଟେ ଟ୍ରେଣ୍ଡିଂରେ କ'ଣ ଚାଲିଛି? ଧନକେ ଦେଖିଲି ମନକୁ ଦେଖିଲି, ନାଇଁ ମ, ଛି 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 ରେ ନନି, ଛି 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 ରେ ନନି। ଆଉ କ'ଣ? ଆଉ ହବନି ଭାଇ ଗୀତ।
ତାହେଲେ ଗୋଟେ ଭଜନ ଗାଇଦିଅନ୍ତୁ।
ହଁ, ଭଜନ ଗାଇଲେ ଲୋକମାନେ ଆଉ ରଖିବେନି ଭାଇ ମୋ ପାଇଁ ଟାୟାର ଫାୟାର।
ସନ୍ଧ୍ୟା ଧୂପ ଦଉଥିବେ ସେତେବେଳେ?
ହଁ, ମୁଁ ଦିଏ।
ଠାକୁରଙ୍କୁ ବିଶ୍ୱାସ କର?
ହୁଁ, ମୁଁ ନର୍ମାଲି ଆଜି ଦିଏ ତ କାଲି ଦିଏ ନା, କାଲି ଦିଏ ତ ଆଜି ଦିଏ ନା, ମାନେ ସେମିତି। ମାନେ ମୁଁ ଘରେ ପ୍ରାୟ ସମୟ ରୁହେନି ନା, କାମ ଆମର ଯେ ଆମେ ସବୁ ବାହାରେ ଯାଇକି।
କେଉଁ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି?
ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ, ମା ତାରିଣୀକି ବହୁତ ଭଲ ପାଏ, ପ୍ରଭୁ ଜଗନ୍ନାଥଙ୍କୁ ବି ବହୁତ ଭଲ ପାଏ।
କିଛି ପୁରା ହେଇଛି?
ହଁ, ମାଗିଛି, ପୁରା ବି ହେଇଛି। ତାପରେ ମୁଁ ମୋ ମାନସିକ ଯାଇକି ଫୁଲଫିଲ୍ କରିକି ଆସିଛି, ଏମିତି ସବୁ।
ମାନେ କଣ ମାଗିଥିଲେ ଗୋଟେ ପୁରା ହେଇଥିବ?
ନାଇଁ, ମଣିଷ ମୋର କିଛିଟା ଗୋଟେ ୱିଶ୍ ଥାଏ କି ମୋତେ ଏଇ ଜିନିଷଟା ନିହାତି ଦରକାର, ପ୍ରଭୁ ଜଗନ୍ନାଥ କି ଯେକୌଣସି ଠାକୁରଙ୍କୁ ମୁଁ ଭଲ ପାଉଛି, ମୋତେ ଏଇଟା
ମାଗିଥିଲେ ଏନି ହାଉ ଆପଣଙ୍କୁ ସେଇଟା ଦରକାର ଥିଲା?
ସେମିତି ନାଇଁ, ମୋର ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା ଗୋଟେ, ସେ ସର୍ଟ ଆଉଟ୍ ହେଇଗଲା। ସେଟା କହିବ, ସେଟା ପ୍ରାଇଭେସି, ସେଟା କହିହେବନି।
ସଂଘର୍ଷର କଥା ଟିକେ ଆଜି ସେୟାର କରିବେ, ଯେତେବେଳେ ସାହୁ ମାନେ ରାଜୁ ଦାସ ମନ୍ଦିର ଆପଣଙ୍କୁ ବାହାର କରିଦିଆଯାଇଥିଲା।
ବାହାର ତ କରିନଥିଲି, ଏଇଟା ମିଛ କଥା। ମୁଁ ନିଜେ ମାନେ ତାଙ୍କୁ କହିଥିଲି ମୁଁ କାମ କରିବିନି ବୋଲି, ଯେହେତୁ ମୁଁ ତାଙ୍କ ସହିତ ଟିମ୍ ୱାର୍କ କରୁଥିଲି। ତ ମୋର ତାଙ୍କର ଗୋଟେ ସର୍ଟସ୍ ଭିଡ଼ିଓ କ୍ଲିପ୍ଟା ଆଣି ମୁଁ ମୋ ଚ୍ୟାନେଲରେ ପକେଇଥିଲି, କପିରାଇଟ୍ ଲେଖିଥିଲେ, ସେ ଷ୍ଟ୍ରାଇକ୍ ଦେଇ ଦେଇଥିଲେ। ମୁଁ ତାଙ୍କୁ କହିଥିଲି ହଟେଇବା ପାଇଁ କି ତମେ ହଟେଇ ଦିଅ, ମୋ ଚ୍ୟାନେଲଟା ଆଟଲିଷ୍ଟ ରହିଯିବ। ତ ସେ ହଟେଇ ନଥିଲେ। ତାପରେ ମୁଁ ତାଙ୍କ ସହିତ କଥା ହେଇପାରିଲିନି। ମିଡ଼ିଆ ମାଧ୍ୟମରେ, ମିଡ଼ିଆ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଯାଇକି ବାଇଟ୍ ଦେଲି। ତାପରେ ମୁଁ ତାଙ୍କୁ କହିଲି କି ମୁଁ କାମ କରିବିନି କି ମୋତେ ଫୋନ୍ କିଛି କରିବନି। କିଏ କହିଲା? ସିଏ ତ ସାହୁ, ଯେଉଁ ବାବୁଙ୍କ ନାଁ କହୁଛ, ସେ ତ ଦାସ ବାବୁ, ତାଙ୍କ ନାଁ କି ଦାସ ଚ୍ୟାନେଲ୍ କହିଲେ ଗୋଟେ, ତ ସିଏ ଦାସ ବାବୁ, ସେ ତ ସାହୁ ବାବୁ। ମାନେ ମୋ ନାଁ ଭାଗ୍ୟଶ୍ରୀ ସାହୁ, ମୁଁ ତ ସାହୁ ଘର ଝିଅ।
ଗୋଟେ ସମୟରେ ଆପଣ ସାହୁ ବାବୁଙ୍କୁ ପ୍ରଶଂସା କରୁଥିଲେ।
ହୁଁ, ଆଜି ଯଦି ମୁଁ ମୋ ଗୋଟେ ଟିମ୍ରେ କାମ କରୁଛି, ଅବଭିୟସଲି ମୁଁ କହିବି ମୋ ଟିମ୍ଟା ଭଲ। ଯଦି ସେ ଟିମ୍ ମୋତେ ସାଥ ନଦେଲା, ମୁଁ ସେ ଟିମ୍ରୁ ବାହାରି ଆସିଲି। କାଲି ମୁଁ ଆଉ ଜଣଙ୍କ ସହିତ କାମ କରୁଛି, ସେ ମୋ ପାଇଁ ଭଲ। ଯେତେବେଳେ ମୋତେ
କେବଳ ଆପଣଙ୍କ ପାଇଁ ଏମିତି ହେଲେ ନା ଅନ୍ୟମାନଙ୍କ ପାଇଁ?
କିଏ ନାଇଁ, ସେ ବହୁତ ଲୋକଙ୍କ ମାନେ ଚ୍ୟାନେଲରୁ ଷ୍ଟ୍ରାଇକ୍ ଦେଇଛନ୍ତି। ମୋ ପାଖରେ ପ୍ରୁଫ୍ ବି ଅଛି। ସେ କେତେ ଗୋଡ଼ା ତଳେ ପଡ଼ିଛନ୍ତି କି ଭାଇ, ମୋର ଚ୍ୟାନେଲଟା ଉଠେଇ ଦିଅ, ମୁଁ ବହୁତ କଷ୍ଟରେ ଚ୍ୟାନେଲ କରିଛି। ସେ କାହା କଥା ଶୁଣନ୍ତିନି। ଆଉ ତାଙ୍କର ଭିଡ଼ିଓସ୍ ଯିଏ ବି ପକେଇବ, ସେ ତ ଗଲା ତା ଚ୍ୟାନେଲ।
ଆପଣଙ୍କୁ ଆଉ ଡାକୁଛନ୍ତି ଏବେ ଆପଣଙ୍କର
ନା, ମୁଁ ତ ନାଇଁ, ମୁଁ ତାଙ୍କ ସହିତ କାମ
ସିରିଏଲ ଭଲ ଲାଗୁଥିଲା ନା ଏବେ?
ଏବେ ଯଦି
ନାଇଁ, ସିରିଏଲଟାରେ ମୋତେ ଭଲ ଲାଗୁଥିଲା ସେଇ ଟାଇମରେ, ଯେତେବେଳେ ଆମେ ନୂଆ ନୂଆ ଜିନିଷ କିଛି ଆଚିଭମେଣ୍ଟ କରୁଛୁ ଯାଉଛେ, ତ ଆମକୁ ସେଇ ଜିନିଷଟାକୁ ଭଲ ଲାଗିବ, ପୁରୁଣା ଜିନିଷ ଭଲ ଲାଗିବନି। ସିରିଏଲ କରୁଥିଲି, ଯାଉଥିଲି ସକାଳ 7ଟା 7:30ରେ ପ୍ରଡକ୍ସନ୍ ଗାଡ଼ି ଲଗେଇ ଦେଉଥିଲା, ନେଇକି ମେକଅପ୍ କରିକି ପୁରା କଷ୍ଟ୍ୟୁମ୍ ପିନ୍ଧେଇକି ଗୋଟେ କଣ୍ଢେଇ ଭଳିଆ ସଜେଇକି ବସେଇ ଦେଉଥିଲା। ତମ ସିନ୍ ଯେତେବେଳେ ପଡ଼ିବ ତମେ ସେତେବେଳେ।
ଆପଣଙ୍କୁ ଯଦି ଏବେ ରାଜୁ ଭାଇ ଡାକନ୍ତି କାମ କରିବା?
ଆରେ, ସେସବୁ ବିଷୟରେ କାହିଁ କଥା ହବା? ନାଇଁ, ମୁଁ କାମ କରିବିନି, କାହିଁକିନା ମୁଁ ପର ଡେ ଯେତିକି ଇନକମ୍ କରୁଛି ସେ ସେତିକିରେ ଦେଇପାରିବି ନାହିଁ।
ସାହୁ, ସେତେବେଳେ ଲାଇଫଟା ଭଲ ଥିଲା ନା ଏବେ ଲାଇଫଟା ଭଲ ଅଛି?
ମତେ ଏବେ ଭଲ ଲାଗୁଛି। ସେତେବେଳେ ମୋର ଅଭାବ ଥିଲା, ଠିକ୍ସେ ଖାଇବାକୁ ପାଉନଥିଲି, ପିନ୍ଧିବାକୁ ପାଉନଥିଲି।
ସେତେବେଳେ ଆପଣଙ୍କ ମୁଣ୍ଡରେ ଓଢ଼ଣା ରହୁଥିଲା।
ଏବେ ଓଢ଼ଣା ଖସିଗଲା।
ଏଇଟା ବା ଯୁଗ ଚେଞ୍ଜ ହଉଛି, ଯୁବପିଢ଼ି ଚେଞ୍ଜ କରୁଛନ୍ତି। ବାହାସାହା ହେଲା ମାନେ ସାଙ୍ଗେ ସାଙ୍ଗେ ଯିଏ ବାହାସାହା ହେଲା ମାନେ ଆଉ ଶାଢ଼ୀ ନାହିଁ, ଡାଇରେକ୍ଟ ୱାନ୍ ପିସ୍ mini ସ୍କର୍ଟ।
ଆପଣ ଓଢ଼ଣା ଖସେଇକି ଭଲ ଲାଗିଲା ନା ଓଢ଼ଣା ଥିଲାବେଳେ ଭଲ ଲାଗୁଥିଲା?
ନାଇଁ, ମତେ ଖସେଇକି ଭଲ ଲାଗିଲା, ଟିକେ ଭଲ ପବନ ବାଜିଲା, ଦେହ ଟିକେ ଥଣ୍ଡା ଲାଗିଲା।
ଓଡ଼ିଶାବାସୀ ଏଇ ବାବଦରେ କଣ କହିବେ?
ଆଁ, ନାଇଁ, ମତେ ଭଲ ଲାଗିଲା ମୁଁ କହିଲି, ଓଡ଼ିଶାବାସୀ କଣ କହିବି?
ଆଚ୍ଛା, ଯେ ଆପଣଙ୍କୁ କଣ ଲାଗୁଛି?
ଆପଣ ବୟଫ୍ରେଣ୍ଡ ମାନଙ୍କୁ?
ଆଁ?
ଓଡ଼ିଶା ଯେତେ ବୟଫ୍ରେଣ୍ଡ ଆପଣଙ୍କର ଅଛନ୍ତି ସବୁ?
ସବୁ ଅଛନ୍ତି।
ସେମାନଙ୍କୁ କଣ କହିବେ?
କଣ କହିବି?
ଖୋଲିଲେ ଭଲ ଲାଗିଲା ନା ପକେଇଲେ ଭଲ ଲାଗିଲା?
ତାଙ୍କୁ ତ ଖୋଲିକି, ଯେଉଁମାନେ ପାଖକୁ ଆସି ପାରୁନାହାନ୍ତି ସେମାନେ ତ ଦୂରରୁ ଦେଖିକି ଟିକେ ମଜା ନିଅନ୍ତୁ।
କଣ କରୁଛନ୍ତି?
ମଜା ନେଉଛନ୍ତି।
କୋଉ ଭଳିଆ?
ନାଇଁ, ସେ ଭଲ ମଜା ନେଉଛନ୍ତି। ଦେହ ପାଇଁ ଭଲ, ପେଟ ପାଇଁ ଭଲ, ପେଟ ଗରମ ଫରମ ରହୁଥିବ।
ସାହୁ ଭାଉଜ, ଆମେ
ହଉ ହଉ ଭାଇ, ମୁଁ ଯିବି, ମୋ ଗାଡ଼ି ଆସିଲାଣି, ମୋତେ ଛାଡ଼ି
ରିସେଣ୍ଟଲି ଆପଣଙ୍କର ଜିନିଷ ଚୋରି ହେଇଥିଲା।
ହଁ, ସିଏ 2 ଦିନ, ହଁ, 2 ଦିନ ଯାଇ ଥାନାରେ ବସିଲା। ତାପରେ ମୋର ଫୋନଟା ବି ମୁଁ ପାଇପାଇଲି, ସବୁ କ୍ଲୋଜ୍ ହେଇଗଲାଣି।
ଆପଣ ବାଡ଼ିଆ ପିଟା କରୁଥିଲେ?
ନା, ବାଡ଼ିଆ ପିଟା ନୁହଁ, ମାନେ ଗୋଟେ ଧମକ ଦେଇଥିଲା ଗଣ୍ଡଗୋଳ ପାଇଁ। ସେସବୁ ଟପିକରେ କଥା ହେବାନି। ଆମେ ଆସିଲେ ଭଲ ଲାଗିଲା, ଖାଇକି ଯିବା।
ଆଚ୍ଛା, ଏଠି ଘର ପୂଜା ଆଜି କଲେ, ଆଜି ପଖାଳ ଦିବସରେ ଆଜି ଅରୁଆ ଡାଲମା ଖାଇଲେ, କେମିତି ଲାଗିଲା?
ଭଲ ଲାଗିଲା। ପଖାଳ ମୋର ଖାଲି ଆଳୁ ଭର୍ତ୍ତା ମୋତେ ଭଲ ଲାଗେ।
ଆପଣ ପଖାଳ ସହିତ କଣ ଖାଇବାକୁ ଭଲ ପାଆନ୍ତି?
ଏବେ କୋବି ଭଜା ହେଉଛି, ଚିପ୍ସ ହେଉଛି, ସବୁ।
ଶୁଖୁଆ ଖାଆନ୍ତିନି?
ନାଇଁ, ଶୁଖୁଆ ଖାଏନା, ଅଣ୍ଡା ଆମଲେଟ୍ ଖାଏ।
ଯଦି ଆପଣ
ଅଣ୍ଡା ଗୁଡ଼ା ଏତେ ଝିଅଙ୍କୁ ଖାଇବା କଥା ନୁହେଁ ଯେ ମୁଁ ଶୁଣିଛି।
ବଡି ଗରମ ହେଇଗଲେ।
ନାଇଁ, ମୁଁ କେଶରଟା ଖାଏ ନା ବା। ଅମଲେଟ୍ ହଉ କି ସିଝା ହଉ, ମୁଁ କେଶରଟା ଖାଏ ନା।
ସେ କେଶର ଆଣିକି ତମକୁ ଚାହିଁଛନ୍ତି ସବୁ?
ସେମାନେ, ମୁଁ ତ ତାଙ୍କୁ ଚାହୁଁନି, ମତେ ତ ସମସ୍ତେ ଚାହୁଁଛନ୍ତି, ମୁଁ ତ ସମସ୍ତଙ୍କୁ ଚାହୁଁନି।
ଖାଲି ଅଣ୍ଡା ଖାଇବେ, କେଶର ଖାଇବେ?
ଅଣ୍ଡା ଖାଇବି।
ଆଚ୍ଛା ମ୍ୟାଡ଼ାମ, ଯଦି ଆପଣ ବର୍ଷାଙ୍କ ଭଉଣୀ ହେଇଥାନ୍ତେ?
ଆରେ ଭାଇ, ପୁଣି ସେଇ କଥା ଦେଖିଲଣି।
ନାଇଁ, ଯେତେ ଯାହେଲେ ଆପଣ ନିଜେ ଭାବନ୍ତୁ ମ୍ୟାଡ଼ାମ, ଆଜି
ମୁଁ ଯଦି ଭଉଣୀ ହେଇଥାନ୍ତି ତାହେଲେ ମୁଁ ତାଙ୍କୁ ସଜେଷ୍ଟ କରିଥାନ୍ତି, ବୁଝେଇଥାନ୍ତି କି ଯୋଉ ଘରଟା ଷ୍ଟାଣ୍ଡ କରିଛ, ଯୋଉଠି ଛିଡ଼ା ହେଇଛ, ସେଇଟାକୁ ନିଜ ଭିତରେ କଥାବାର୍ତ୍ତା ହେଇକି ସର୍ଟ ଆଉଟ୍ କରିକି ତମେ ଘରେ ରୁହ, ଘରୁ ବାହାରକୁ ଆସନି।
ଏବେ ଧୈର୍ଯ୍ୟ ଦେବା ପାଇଁ, ମାନେ ଧୈର୍ଯ୍ୟ ପାଇଁ।
ଆଉ କିଛି କହିବିନି। ଧୈର୍ଯ୍ୟ ପାଇଁ ମୁଁ କିଏ? ଧୈର୍ଯ୍ୟ ଦେବା ପାଇଁ ମୁଁ କିଏ କହିଲ?
ଝିଅ, ଗୋଟେ ଝିଅ ହିସାବରେ ଆପଣ ଗୋଟେ କଣ ତାକୁ ସିମ୍ପତି ଦେବା ପାଇଁ କିମ୍ବା ଧୈର୍ଯ୍ୟ ଦେବା ପାଇଁ କିଛି?
ନାଇଁ, ଆଉ ତ କିଛି ନାହିଁ, ଯାହା ହବା କଥା ହେଇଗଲା। ତ ସିଏ ତାଙ୍କର ଯୋଉ ଜାଗାରେ ବି ଅଛନ୍ତି ଭଲରେ ଅଛନ୍ତି। ତାଙ୍କୁ ଯଦି ଲାଗୁଛି ସେ ଏକା ଅଛନ୍ତି ତ ଠିକ୍ ଅଛନ୍ତି। ତାଙ୍କୁ ଯଦି ଲାଗୁଛି କି ନାଇଁ, ମୋତେ ଜଣେ ସାଥୀ ଦରକାର, ସାଥ ଦରକାର, ସେ ଚାହିଁଲେ ସେ ବି ସେକେଣ୍ଡ ମ୍ୟାରେଜ୍ କରିପାରିବେ, ସେମିତି କିଛି ନାହିଁ। Thank you so much.
ଆଜି ଆପଣ କାହିଁକି ଦେଖାଯାଉଛନ୍ତି?
ଆରେ ସତ ନା କମେଣ୍ଟ ମାରୁଛ ନା କମ୍ପ୍ଲିମେଣ୍ଟ ଦଉଛ?
ସତ କହୁଛି, ଏତେ ଯୋଉ ଟ୍ରାଡିସନାଲ ଡ୍ରେସରେ ଆପଣ ଯଦି ଏତେ ବୋବାଲ ଲାଗୁଛନ୍ତି ଯେ।
ବା ମେଡିକାଲରୁ ଆସିଛି ସାଲାଇନ୍ ଖାଇକି, ସେଥିଲାଗି ବୋଧେ ପ୍ରାୟ ସେମିତି କିଛି। ଦେହ ମାନେ ଏଇ ଯୋଉ ଖାଇବା ଶୋଇବା ଠିକ ହେଲାନି ତ ମେଡିକାଲ ଆଡମିଟ୍ ହେଇଯାଇଥିଲି, ପେଟ ଗ୍ୟାସ୍ ହେଇଥିଲା।
କିଏ ଆପଣଙ୍କ ନିଦ ଉଡେଇ ନେଲା?
ଏଇ ଅଡିଏନ୍ସ ମାନେ ପ୍ରୋଗ୍ରାମ କରି କରି ରାତି ଅନିଦ୍ରା।
ଆଚ୍ଛା, ଏଇ ଭାଉଜଙ୍କର ମାନେ ସାହୁ ଭାଉଜ, ସାହୁ ଭାଉଜ ଭାଇନା କୁଆଡ଼େ ଗଲେ ଆପଣଙ୍କର?
ଏଁ?
ଭାଇନା କୁଆଡ଼େ ଗଲେ?
ଭାଇନା ମାନେ କୋଉ ଭାଇନାକୁ ମୁଁ କହିବି? ସବୁ ତ ଯୁଆଡେ ଯାଉଛି।
ସାହୁ ଭାଉଜ।
ହଁ।
ଭାଉଜଙ୍କର ଭାଇନା କିଏ ଥିବେ ତ?
ନାଇଁ, ସମସ୍ତେ ଜାଣିଛନ୍ତି ଭାଉଜ ବାହା ହେଇନାହାନ୍ତି, ମାନେ ସାହୁ ଭାଉଜ ଏବେ ବି ନୁଖୁରା ଅଛି, ମାନେ ସିଙ୍ଗଲ ଅଛି।
ସାହୁ ଭାଉଜ ବାହା ହେଇନାହାନ୍ତି, ବଟ୍
ମୋ କ୍ୟାରେକ୍ଟର ଯାହା ନା ଭାଉଜ ହିସାବରେ ତ ମୁଁ ଯୋଉ ଜାଗାକୁ ବି ଯାଏ କୁହେ, ମୁଁ କୁହେ କି କୋଉମାନେ ନୁଖୁରା ଅଛ, ସାହୁ ଭାଉଜକୁ ବାହା ହେବା ପାଇଁ ଇଣ୍ଟରେଷ୍ଟେଡ।
ଯାହା ଶୁଣିବାକୁ ମିଳୁଥିଲା, ଯିଏ ଭାଉଜ ନାଁଟି ଦେଇଥିଲା ସିଏ ଆପଣଙ୍କୁ ପ୍ରପୋଜ କରିଥିଲା ବୋଲି।
କିଏ?
ଆଚ୍ଛା ଭାଇ କେବେ ଆପଣଙ୍କୁ ମାନେ
ଭାଉଜ ନାଁଟି
କୋଉ ଭାଇ?
ସେଇ ଭାଇ ଯିଏ ପ୍ରପୋଜ କରିଥିଲା।
ନାଇଁ, ଆପଣଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକ ଯୋଉମାନେ ଯୋଉମାନେ ଆପଣଙ୍କୁ ଭାଉଜ ଡାକନ୍ତି, ସେମାନଙ୍କୁ ଆପଣ କଣ ଡାକନ୍ତି?
ହଁ, ମତେ ତ ସମସ୍ତେ ଭଲ ପାଉଛନ୍ତି। ସେମାନେ ଯୋଉମାନେ ଭାଉଜ ଡାକନ୍ତି ସେମାନଙ୍କୁ ମୁଁ ଦିଅର ଡାକେ, ଯୋଉମାନେ ବଡ଼ ଥିବେ ତାଙ୍କୁ ଧରମ ଦେଢ଼ଶୁର କରିଦିଏ, ଆଉ କ'ଣ।
ଓକେ, ଏତେ ସାରା ସୁନ୍ଦରତା ପାଇଁ ଆପଣ କଣ ଭାବନ୍ତି, କଣ ପାଇଁ ଏତେ ସୁନ୍ଦର ଆପଣ ହେଲେ?
ମୁଁ ବୋଧେ ଓଟ୍ସ ଟିକେ ସକାଳୁ ଖାଉଛି, ଡାଇଟ୍ ଫାଇଟ୍ କରୁଛି, ସେଇଥିପାଇଁ। ନାଇଁ, ମୁଁ ଆକ୍ଚୁଆଲି ଗୋରା ଯଦି ହେଇଯାଇଛି ହଁ କହୁଥିବ ଠିକ୍ ଅଛି, କିନ୍ତୁ ମୁଁ ସ୍ଲିମ୍ ହେଇଯାଇଛି। ମୁଁ ଏବେ ବୋଧେ ଘରେ ରହିକି ଏବେ ଟିକେ ପ୍ରୋଗ୍ରାମ ମୋର ସ୍ଲୋ ଚାଲିଛି। ମୁଁ ଘରେ ରହିକି ମେଡ଼ିକାଲ 3 ଦିନ ଥିଲି, ଘରକୁ ଯାଇଥିଲି, ଏମିତି ନର୍ମାଲ।
ଆଚ୍ଛା, ଏବେ ଆପଣ ଯୋଗ ଅଭ୍ୟାସ ଏସବୁ କରୁଛନ୍ତି ନା?
ଯୋଗ ନା, ମୁଁ ସେ ଜିମ୍ ଫିମ୍ ଯାଏନି କି ଏମିତି ଏମିତି କରେନି କିଛି ଯାଇ।
ସେଟା କରନ୍ତିନି?
କାହିଁକି?
ଜିମ୍ ଗଲେ ତ କେତେ ବଢିଆ ନା?
ହଁ ଯେ, ଟାଇମ୍ ହଉନି। ତାପରେ ମୁଁ ଏତେ ମୁଁ ଘରେ ନର୍ମାଲି ଯାହା କରିବା କଥା କରୁଛି।
ସୁନ୍ଦର।
କେମିତି?
ହଁ।
ରାତିରେ ଯୋଗ କରୁଛନ୍ତି?
ନାଇଁ।
ଯୋଗ ଆପଣ କେତେବେଳେ କରିବାକୁ ପସନ୍ଦ?
ମୁଁ ତ ସକାଳୁ ଉଠିଲା ବେଳକୁ 10ଟା ହେଇଯାଏ। ମୋତେ ସେ ସନ୍ଧ୍ୟା ଟାଇମ୍ଟା ଭଲ ଲାଗେ, ଟିକେ ନର୍ମାଲ ନ୍ୟାଚୁରାଲ ପବନ ଦେଉଥିବ, ଭଲ ଲାଗେ।
ସାହୁ ଭାଉଜ କିନ୍ତୁ ଓଡ଼ିଶା ବାସୀ ଏତେ ଭଲ କାହିଁ ପାଉଛନ୍ତି?
ସାହୁ ଭାଉଜ ଥରେ କହିଛି ସାଲେପୁର ରସଗୋଲା ତ ଭଲ ତ ଲାଗିବ। ମିଠାଟା କାହାକୁ ଭଲ ଲାଗେ ନା? ମିଠାଟା ତମକୁ ଭଲ ଲାଗେ ନା କି? ତମ ପାଖରେ ମିଠା ଥୁଆ ହବ, ତମେ ଗୋଟେ ଛାଡ଼ିକି ପଳେଇବ କି?
ସେ ରସଗୋଲା ଜନ୍ଦା ଲାଗିଛନ୍ତି ନା ଲାଗିନାହାନ୍ତି?
ବହୁତ ଘେରିକି ଅଛନ୍ତି।
ଖାଇଛନ୍ତି ନା ଖାଇନାହାନ୍ତି?
ସିଲ୍ ଖୋଲିନି, ସିଲ୍ ଅଛି ନା।
କୋଉମାନେ ଘେରିକି ଅଛନ୍ତି?
ଜନ୍ଦା ପିମ୍ପୁଡ଼ି। ପ୍ୟାକେଟଟା ଗୋଟେ ଅଛି ନା, ପ୍ୟାକେଟ ଆପଣ ଖୋଲିଲେ ତ ମିଠା ପାଖରେ ପହଞ୍ଚିବେ।
ଜନ୍ଦା ପିମ୍ପୁଡ଼ି ଘେରିକି ଅଛନ୍ତି?
ଘେରିକି ଅଛନ୍ତି।
ବେଶୀ ଦିନ ଘେରିକି ରହିଲେ ଖରାପ ହେଇଯିବନି?
ମୁଁ ଭାବୁଛି ବହୁତ ଜଲ୍ଦି ତାକୁ ଖୋଲିଦେବା।
ଓକେ, ମାନେ ଆଗକୁ ବାହାଘର?
ବାହାଘର ନାହିଁ ମ, ଆଗକୁ ନୂଆ ରୂପରେ ନୂଆ ଜଲବାରେ ମୋ ଭଉଣୀ ଯେମିତି କହିଲା କି ସେ ସବୁ ବହୁତ କିଛି, ମାନେ ସାହୁ ଭାଉଜି ଗୋଟେ ଅଲଗା ଟାଇପ୍ର ଦେଖିବାକୁ ବାହାରିବ। ଏ ଚୁଟି ଫୁଟି ପୁରା ଫରେନ୍ ଟାଇପ୍ର କରିଦେବି, କଲର୍ ଫଲର୍ କରି।
ମାନେ ଏଇ ଇଣ୍ଡିଆନ ନା ଫରେନ୍?
ନାଇଁ, ଫରେନ୍କୁ ଯିବିନି, ଏଇଠି ରସିଆନ ଲୋକ ଗୋଟେ ଦେଇଦେବି।
ସାହୁ ଭାଉଜ କୋଉ ଭଳିଆ ପିଲା ପସନ୍ଦ ବାହା ହେବେ?
ତମ ମୁହଁଟା ଯଦି ଦେଖାଯାଇଥାନ୍ତା, ମୁଁ କହିଥାନ୍ତି ତମକୁ ଫୋକସ୍ କରିବା ପାଇଁ।
ନା, କେମିତି ପିଲା ପସନ୍ଦ?
ନାଇଁ, ସେମିତି ନାଇଁ, ପଇସା ବାଲା, ପଇସା ଗୋଟେ ମୋ ପାଖରେ ନାହିଁ, ପଇସା ମୋ ପାଖରେ ବି ଅଛି।
ହ୍ୟାଣ୍ଡସମ୍ ହେଇଥିବ, କୋଉ ଭଳିଆ ଦେଖା?
ନାଇଁ, ହ୍ୟାଣ୍ଡସମ୍ ଦେଖ, ସୁନ୍ଦରତାକୁ ମ୍ୟାଟର କରେନି। ଯିଏ ନିଜେ ମାନେ କେୟାର କରିପାରୁଥିବ ଗୋଟେ ଜିନିଷ, ମୋତେ ବୁଝିପାରୁଥିବ, ମୋ ପ୍ରଫେସନକୁ ବୁଝିପାରୁଥିବ, ତ ସେସବୁ ସେ ସମୟ ଆସିନି, ଆଉ ମୁଁ ସେ ସମୟ ଆଇଲେ ନିଶ୍ଚୟ କହିବି।
ଆଚ୍ଛା, ଏବେ ଅନୁଭବ ଜାଗୃତିର ବିବାହ ହେଲା, ଆପଣ ଯାଇଥିଲେ?
ମୁଁ ଯିବି? ନାଇଁ, ଦେଖିଲି, ଭଲ ଲାଗିଲା। ମୁଁ ରିଏଲି ବହୁତ ମାନେ ଭଲ ଲାଗିଲା ମୋର। ନାଇଁ, ଅନୁଭବ ସାର୍ଙ୍କର ଯେତେବେଳେ ମୁଁ ବି ଯାଏ ପ୍ରୋଗ୍ରାମରେ, ମୁଁ ତାଙ୍କର ଡାଇଲଗ୍ ମାରେ କି ଅନୁଭବ ସାର୍ଙ୍କର ପ୍ରଥମ ପିକ୍ଚର ନାଁ କ'ଣ, କାହିଁକିନା ମୋର ବି ସେଇ ସାହୁ ଭେରାଇଟି ଷ୍ଟୋରରେ ସେଇଥିରେ ମୋର ବି ଗୋଟେ ଡାଇଲଗ୍ ଥିଲା କି ଅନୁଭବ ସାର୍ଙ୍କର ପ୍ରଥମ ପିକ୍ଚର ନାଁ କ'ଣ। ଯେହେତୁ ମୋର ଡାଇଲଗ୍ରେ ଅଛନ୍ତି, ସାର୍ଙ୍କର ଡାଇଲଗ୍ଟା ଅଛି, ତ ମୁଁ ପ୍ରତିଟି ଜାଗାରେ ଯାଇକି ତାଙ୍କ ନାଁ ବି ନିଏ ଅନୁଭବ ସାର୍ଙ୍କର, କୁହେ କି ଅନୁଭବ ସାର୍ଙ୍କ ପ୍ରଥମ ପିକ୍ଚର ନାଁ କ'ଣ, 143 ମାନେ କ'ଣ, ଏମିତି କୁହେ। ମୋତେ ଭଲ ଲାଗିଲା, ଖୁସି। ଯିଏ ଯେଉଁଠି ରହୁଛ ଭାଇ, ଯେଉଁଟା ଆଜିକା ଜୀବନ କାଲିକି ନାହିଁ, ଯିଏ ଯେମିତି ଅଛି ଭଲରେ ରୁହ, ସୁସ୍ଥ ରୁହ।
ସେକେଣ୍ଡ ମ୍ୟାରେଜ କରିବା କ'ଣ ପାପ? ସମସ୍ତେ ଗୋଟେ ଅନୁଭବକୁ
ଭାଇ, ସେଇ ଜାଗାକୁ ମୁଁ ଯାଇ ପହଞ୍ଚିନି କି ସେଇ ସବୁ ବିଷୟରେ ମୁଁ କିଛି ଜାଣିନି।
ଆପଣ ଭଲ ପାଆନ୍ତି ତାଙ୍କୁ?
ନାଇଁ, ପ୍ରଥମ ଲୋକଟା ଯଦି ତମକୁ ବୁଝି ନ ପାରିଲା, ତ ସିଏ ଯଦି ସେକେଣ୍ଡ ଷ୍ଟେପ୍ ନେଇଛନ୍ତି, ଭଲ କଥା, କିଛି ଖରାପ ନାହିଁ।
ଆପଣ ଯଦି ବର୍ଷାଙ୍କ ଜାଗାରେ ଥାନ୍ତେ, ଆପଣ କଣ କରିଥାନ୍ତେ?
ନାଇଁ, ମୁଁ ସେ ଜାଗାକୁ ଯିବା ପାଇଁ ଚାହୁଁନି।
କୋଉ ଜାଗା?
ମୁଁ ମାନେ କାହାର ଜାଗା ନବା ପାଇଁ ମୁଁ ଚାହୁଁନି। ତାଙ୍କ ଜାଗାରେ ସିଏ ତାଙ୍କ ସହିତ କ'ଣ ହେଇଛି କ'ଣ ନାହିଁ ସିଏ ତାଙ୍କର।
ଆପଣ ତାହେଲେ ତୃତୀୟ ଜାଗା ନେବେ?
ଆଁ? ଆରେ ନାଇଁ, ସେମିତି ନୁହଁ, ଦେଖାଯିବ।
ଆପଣ ଏତେ ଭଲ ପାଆନ୍ତି ସୁପରଷ୍ଟାରକୁ, ଏତେ ଭଲ ପାଆନ୍ତି, ଆପଣ କଣ ଲାଗୁଛି, ମାନେ ସବୁ ଦୋଷ ଜଣକୁ ଦେଇ ଦେଇକି ଆମ ଅଡିଏନ୍ସ
ନାଇଁ, ଦିଟା ହାତ ନ ମିଶିଲେ ତାଳି ବାଜିବନି। ଜଣଙ୍କର ଭୁଲ ବୋଲି ଆମେ କହିପାରିବେନି। ଦି ଜଣ କଥାରେ କହୁଛି ତ, ଦି ଜଣଙ୍କର ମାଇଣ୍ଡ ମ୍ୟାଚ୍ କଲାନି, ତ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତ ସେ ତାଙ୍କ ଡିଭାଇଡେଡ଼ ହେଲା। ତାଙ୍କୁ ଯୋଉଟା ସୁଇଟେବଲ୍ ଲାଗିଲା ସେ ତାଙ୍କର କରିଛନ୍ତି।
ଆପଣଙ୍କୁ ଯଦି ଏମିତି ଗୋଟେ ଡିଭୋର୍ସି ଲୋକ ମିଳିବ, ଆପଣ କଣ ବାହା ହେଇଥାନ୍ତେ?
ଆରେ, ସେସବୁ ପାଇଁ ମୋତେ ଏଠି କାହିଁ ପଚାରୁଛ କହିଲ, ମୁଁ କ'ଣ କହିବି?
ମିଳିବ, ଯଦି ଜୀବନରେ କେବେ ବି ସେମିତି ଗୋଟେ ମିଳିଲା, ଆପଣଙ୍କୁ ସେ ବହୁତ ଭଲ ପାଇଲା, ଆପଣ କଣ କରିବେ?
ହୁଁ, ଆକ୍ସେପ୍ଟ କରିବି।
ଆକ୍ସେପ୍ଟ କରିବେ?
ହୁଁ, ନିହାତି।
ବାହା ହେବେ?
ହୁଁ, ହେବି। ମୋର କେୟାର ନଉଥିବ, ମୋତେ ବୁଝିପାରୁଥିବ, ତାଠୁ ଅଧିକ ଗୋଟେ ଝିଅ ପାଇଁ କ'ଣ ଦରକାର?
ଯୋଉ ଲୋକ ଜଣକୁ ନ ବୁଝିପାରି ଛାଡ଼ିଦେଲା, ଆପଣ ବୁଝିବେ?
ତମେ କେମିତି ଜାଣିଲ ସେ ଲୋକଟା ଆକୁ ବୁଝିପାରୁନଥିବ ବୋଲି? ଓଲଟା କଥା କହୁଛି। ଜଣଙ୍କ ଭୁଲ ଦେବା ପୂର୍ବରୁ ଆମେ ଅପୋଜିଟ୍ ଲୋକଟାର ବି ଦେଖିବା ନା, ସିଏ ଯଦି ଭଲ ଥିଲେ।
ଅନୁଭବ ବାହା ହେଲେ କିନ୍ତୁ ବର୍ଷା ଆଜି ମ୍ୟାରେଜ କରିପାରିଲାନି, ତାହେଲେ ଠିକ କିଏ ଭୁଲ କିଏ?
ସେଇଟାକୁ ମୁଁ ବିଚାର କରିବି, ତାଙ୍କର ହାଇକୋର୍ଟ, ସୁପ୍ରିମକୋର୍ଟ, ସିଏ ତାଙ୍କର ଯାହା କ'ଣ ତାଙ୍କର ଜାଣିଥିବେ ଭାଇ, ମୁଁ ଜାଣିନି।
ଆଚ୍ଛା, ଆପଣଙ୍କ ହିସାବରେ ପ୍ରକୃତ ପ୍ରେମର ଅର୍ଥ କଣ?
ପ୍ରକୃତ ପ୍ରେମର ଅର୍ଥ ମାନେ ପ୍ରକୃତ ଭଲ ପାଇବା। ସେସବୁ ଭଲ ଭଲ ପାଇବା ମୋ ଦ୍ୱାରା କାହିଁ ହଉନି, କାହିଁକି ନା ମୁଁ ବହୁତ ଧୋକା ଖାଇଛି। ଏଇ ବିଷୟରେ ମୁଁ କିଛି କହିପାରିବିନି।
ସାହୁ କାହାଠୁ ଧୋକା ଖାଇଛନ୍ତି?
ତମେ ପରା ମତେ ଏବେ ଧୋକା ଦେଇକି ବୁଲି ବାଲିକି ପୁଣି ଆସି ପହଞ୍ଚିଲଣି, ବହୁତ କଥା।
କେତେ ଜଣଙ୍କଠୁ ମିନିମମ୍ ଟା ଧୋକା?
ନାଇଁ, ମୋର
ସାହୁ ସାର୍ କେଉଁ ଧୋକା ଦେଲା ଆପଣଙ୍କୁ?
ବହୁତ ଦେଇଛନ୍ତି, ବହୁତ।
ସେଇଥିପାଇଁ ଆପଣ ସିରିଏଲ ଛାଡ଼ିକି ଆଇଟମ୍ ଗଲେ?
ହଁ, ସିରିଏଲ ତ ମାନେ ସରିଗଲା, ତାପରେ ମୁଁ ଆଇଟମ୍ ହଉ ହଉ ହେଇଗଲି ସମସ୍ତେ।
ଆଉ ଜଣେ ମ୍ୟାରେଜ କଲେ, ଆପଣ ଛାଡ଼ିଦେଲେ?
ନାଇଁ, ସେମିତି ନା, ଆମେ କାହା ବିଷୟରେ କଥା ହବାନି। ସିଏ ତାଙ୍କର
ଆମେ ଛାଡ଼ନ୍ତୁ ସେମାନେ, ଆପଣ ଧୋକା ଖାଇଲେ ବୋଲି କହୁଛନ୍ତି, ଧୋକା ନା ଧୋକା?
ଧୋକାଟା ଖାଇକି ଆଜି ମୁଁ ଏଇ ଜାଗାରେ।
ବେଶୀ କଷ୍ଟ ଲାଗେ ନା?
ମାନେ ଖାଇଲେ ଧୋକାଟା ଖାଇଲେ କଷ୍ଟ ଲାଗିଲା ବୋଲିକି ମୁଁ ନିଜ କିଛି ଗୋଟେ ଷ୍ଟାଣ୍ଡିଙ୍ଗ ହେଇକି ନିଜେ ସେ ଦୁନିଆରୁ ବାହାରିକି ଆସିକି ଗୋଟେ ନିଜେ କିଛି ଗୋଟେ ଭଲ ରାସ୍ତାରେ। ଆରେ ମୁଁ ଇଏ ତ ଖୁଆଇଥିଲା ଅରୁଆ ଡାଲମା ଖଟା ପାସ୍, ମୁଁ ପଖାଳ ଖାଇବା ପାଇଁ ସମୟ କାହିଁ ନାହିଁ, ପଖାଳ ଖାଇନି।
ପଖାଳ ଖାଇବାକୁ ଭଲ ପାଆନ୍ତି ଆପଣ?
ହଁ, ମୁଁ ବେଶୀ ଟୋକି।
ଆଗକୁ ଶୁଣାଯାଉଛି ନିଶାଙ୍କର ବାହାଘର ହବାକୁ ଯାଉଛି।
ହଁ, ଭଲ କଥା।
କଥାଟାରେ ଆପଣ କଣ ମନ୍ତବ୍ୟ?
ନାଇଁ, ମୋ ଯାକେ ଏଇ କଥାଟା ଆସିନି, ଯେତେ ବି ହଉଛି ଭଲ କଥା, ମୁଁ ଖୁସି ହେବି।
ଯଦି ବାହାଘରଟେ ହେଲା, ହାତ ଗଣ୍ଠି କଣ କିଏ ଫିଟେଇବ?
ହଁ, ମୁଁ ଫିଟେଇବି। ହଁ, ମୁଁ ଫିଟେଇବି।
କାହା ହାତ?
ଭାଇ ଭାଉଜଙ୍କର, ଭାଇ ସରି, ଭାଇ ଆଉ ଦିଦିର।
ନାଇଁ ନାଇଁ, ରୁହ,
ହଁ, କଣ ହେଇଛି, କଣ ହେଇଛି?
ଭାଇର ଦିଦିର ହାତଟା ମୁଁ ଫିଟେଇବି।
ହାତ ଗଣ୍ଠି ଆପଣ ଫିଟେଇବେ? କଣ ମାଗିବେ ଆପଣ ଯୋଉ ଭିଣେଇଙ୍କୁ?
ନିଶା ମହାରଣାଙ୍କର ତ କିଛି ଅଭାବ ନାହିଁ, ସେ ଯାହା ଦେବେ ମୁଁ ସେଇଟା ଆକ୍ସେପ୍ଟ କରିବି, ଯାହା ଦେବେ ଭଲ ଦେବେ।
ଭାଇକି ଦେଇଦେଲେ?
ହଁ, ହଉ, ମୁଁ ଆକ୍ସେପ୍ଟ କରିଦେବି। ତାର ଅଧାକୁ କଣ କଥାରେ ନାହିଁ, ଶାଳୀ ବାଲି କଣ ଅଧା ଘର ବାଲି।
ଶାଳୀ ଆଧି ଘର।
ହଁ।
ତ ଆପଣ ଆଧି ଘର ବାଲି ହେଇଯିବେ?
ଯାହା ସବୁ ପଚରା ହେଲାଣି, ଯେତିକି କଥା କହୁଛି, ଖାଲି ଏଇ ବାଇଟଟା ବାଜି ସାରିଲା ପରେ ମୋ ଅବସ୍ଥା କଣ ହବ ମୁଁ ଭାବୁଛି।
ଆପଣ କଣ ଡରନ୍ତି?
ନାଇଁ, ମୁଁ ଡରେନି। ମୁଁ ମାନେ ଯୋଉଟା ଭଲ କଥା କହିଦେବି ସେ ସବୁ ଜିନିଷକୁ ଲୋକ ପକେଇବେନି କି ସେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବେନି। ଯୋଉଟା ମୁଁ କହିଦେବି କାଟିବା ପାଇଁ, ତମେ ମାନେ ସେଇଟାକୁ ହିଁ ପକେଇବ ଆଉ ସେଇଥିରେ ହିଁ ମତେ ପେଲିବେ, ଟ୍ରୋଲ କରିବେ।
ଆପଣ ଯୋଉ ପେଲିନାହାନ୍ତି, ଯୋଉମାନେ ସାହୁ ସୁନ୍ଦର ହବାର କାରଣ କଣ?
ଆରେ ଖାଲି ଟୋକା ମାନେ ସେଇମାନଙ୍କର ଯୋଉ ଟୋକା ମାନଙ୍କର ସବୁ ଯୋଉ ଦେଖିକି କଣ ଏଇ ଯୋଉ କଣ ଦେଖିକି, ଆରେ କଣ ଦେଖିକି?
ଟ୍ୟାଲେଣ୍ଟ।
ନାଇଁ, ଭଲ ପାଇବା ଯୋଉ ଦିଅର ମାନଙ୍କର ଭଲ ପାଇବା, ଯୋଉ ଛୋଟ ପିଲାମାନେ ଯୋଉ ଭଲ ପାଇବା ଦଉଛନ୍ତି, ତାଙ୍କ ଭଲ ପାଇବାରେ ଭାଉଜ ଖାଲି ଗ୍ଲୋ କରୁଛନ୍ତି।
ସାହୁ କଣ ଦେଖିକି ଭଲ ପାଉଛନ୍ତି ସବୁ?
ସାହୁ ଭାଉଜର କଣ ଦେଖିକି? ଆରେ ତମର ଯୋଉ କଥା ଅକ୍ଷୟ ଭାଇ ଥରେ କହିଲି ନା ତ ଶୁଣ, ଯୋଉଟା କରୁଛ କାଟିକି ପକେଇବ ହେଲା। ହଁ, କାଟିକି ପକେଇବ। ଆରେ ତମେ ବହୁତ
ଆଉ ଗୋଟେ, ଆଉ ଗୋଟେ କଣ 30ରୁ 36 କରିଦେଇଛନ୍ତି?
ହବନି ମତେ ଶୋଇବ। ନାଇଁ, ସେ ଯିବନି, ସେ ଶଳା କାଲି ଶୋଧିବ, ଇଏ ବି ଶୋଧିବ।
କରିଛନ୍ତି ନା ନାହିଁ?
ନାଇଁ।
କରିବେ କି ଫ୍ୟୁଚରରେ ଯଦି ଡିମାଣ୍ଡ ବଢିଲା ଆପଣଙ୍କର?
କଣ?
ମାନେ
ମାନେ 24 36।
ଆରେ ହଁ, ମୋର ଯୋଉଟା ଫାଷ୍ଟ ଭିଡିଓ ଯୋଉ ମୋର ଭାଇରାଲ ହେଇଥିଲା, ସେକେଣ୍ଡ ଭିଡିଓ ବି ମୋର ଗୋଟେ ଭାଇରାଲ ହେଇଥିଲା, ସମସ୍ତେ ଦେଖିଛନ୍ତି। ସେଟା ସଡନଲି ବଢିଗଲା ସାଇଜ ବୋଲି ତ ସେଟା ଖସିଗଲା, ସେଇଟା ବି କଣ୍ଟ୍ରୋଭର୍ସି ହେଇଗଲା ସେକେଣ୍ଡ ଟାଇମ।
ହଠାତ୍ ବଢିଲା କେମିତି?
ମୁଁ ବି ଜାଣିପାରିଲିନି କେମିତି ବଢିଗଲା ଅଟୋମେଟିକ।
ସାହୁ ଭାଉଜ କୋଉଠି କିଛି
ଏଇ ଡେଇଁ ଡେଇଁକି ଯୋଉ ନାଚୁଛି, ଡେଇଁ ଡେଇଁକି ହଲି।
କୋଉଠି କିଛି ଏକ୍ସରସାଇଜ କରୁଥିଲେ କି?
କି ମୁଁ? ନା ନା, ମୁଁ ଏକ୍ସରସାଇଜ କରେନି।
ହଠାତ୍ ବଢିଗଲା କେମିତି?
ବଢିଗଲା ବଢିଗଲା, ଆଉ କଣ ହେଲା, ଖାଦ୍ୟ ସେମିତି ଖିଆ ହେଲା।
ଆଚ୍ଛା, ଏଇ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଉପରେ ଆପଣ କିଛି ଧ୍ୟାନ ଦେବେ ନା ନାଇଁ, କେବଳ ନିଜ ଉପରେ ଧ୍ୟାନ ଦେବେ? ଏତେ ଟଙ୍କା ଇନକମ୍ କରୁଛନ୍ତି।
କଣ କଣ କୋଉଥିରେ? ସେଟା ମୁଁ କାହିଁ ଧ୍ୟାନ ଦେବି? ମୋ କାମରେ ମୁଁ ଧ୍ୟାନ ଦେବି ନା, କେମିତି ମୁଁ ଦି ପଇସା ଆଣିଲେ ମୋ ଘରଟାକୁ
ଆପଣ ଏତେ ଟଙ୍କା ଆଣୁଛନ୍ତି, ଗରିବ ମାନଙ୍କୁ ଦାନ
ଏତେ ଟଙ୍କା ଯେମିତି କୋଟି କୋଟି ଆଣୁଛି। ହଁ, ମୁଁ ବି ଦେଇଥିଲି, ଆମର ଯୋଉ ହେଇଥିଲା ବାତ୍ୟା ହେଇଥିଲା ଦାନା, ମୁଁ ବି ଦେଇଥିଲି ତମର ଯାଇଥିଲି।
ଦାନା ବାତ୍ୟାରେ ଆପଣ ଦାନା
ହୁଁ, ଦାନା ଦେଇଥିଲି, ମାନେ ମୁଁ ଚୁଡ଼ା, କଦଳୀ, ଚିନି, ପାଉରୁଟି, ଏଇସବୁ ବ୍ରେଡ ଦେଇଥିଲି।
ନିଶା ମ୍ୟାଡ଼ାମ ଘର ପାଖରେ ସାହୁ ଭାଉଜ ଘର କରୁଛନ୍ତି, ଏଇଟା କଣ ସତ?
ହଁ, ତମେ ଆସିବନି ଆର ମାସରେ, ତମେ ଆଗ ସବୁ ଆସିବ।
ସାହୁ ଭାଉଜଙ୍କର ମନଟା ବଡ ନା ହୃଦୟଟା?
ସାହୁ ଭାଉଜଙ୍କୁ ଯୋଉମାନେ ପୁରା ଅତି ପାଖରୁ ଦେଖିଥିବେ, ସେ ସାହୁ ଭାଉଜର କଣଟା ବଡ, ହୃଦୟ କି ଆଉ କଣ, ସେ ପାଖରୁ ଦେଖିଥିବା ଲୋକ ଜାଣିପାରିବେ।
ହୃଦୟ ନା ମନ?
ସେ ତାପରେ ବି ବହୁତ କିଛି ଅଛି।
ସେ ପାଖ ଲୋକଟେ କିଏ କହୁନାହାନ୍ତି, ଆମେ ତାଙ୍କୁ ପଚାରିଦେବୁ।
ମୋ ଅଡିଏନ୍ସ ମାନେ, ମତେ ଯୋଉମାନେ ଭଲ ପାଉଛନ୍ତି, ମୋ ସହିତ ଯୋଉମାନେ କ୍ଲୋଜ, ସେଇମାନେ କହିପାରିବେ, ଏଇଟା ମୁଁ କହିବିନି। ତମେ
ଆପଣଙ୍କୁ ଯୋଉ ମଝିରେ ଜୟ ସାହୁ ଭାଉଜ
ତମେ ଏଇଠି ଗୋଟିଏ ମତେ ପାଇଛ ଆଉ ବକରା ବନଉଛ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।